ବର୍ତ୍ତମାନ ଯାହା ସ୍ଥିତି ଅଛି, ସେ ୱେଷ୍ଟ ସେଣ୍ଟ୍ରାଲ ବେରେ ବର୍ତ୍ତମାନ ପାଖାପାଖି ଜାଗାରେ ଇଣ୍ଟେନ୍ସିଫାଇ କରୁଛି ଆଉ ସେ ନେକ୍ସଟ 24 ଘଣ୍ଟା ଆଉ ଇଣ୍ଟେନ୍ସିଫାଇ କରିବାର ବି ସମ୍ଭାବନା ରହୁଛି। ଆଉ ଆଇଏମଡି ର ଯୋଉ ଆକଳନ ଅନୁସାରେ ସେ 4 ସକାଳେ ଟିକେ ଟର୍ନ ନଉଛି ଆନ୍ଧ୍ର ଓଡିଶା କୋଷ୍ଟ ପାଖରେ। ସେ ଟର୍ନ ନେଲା ବେଳେ ଯୋଉ ୱିଣ୍ଡ ର ଇମ୍ପାକ୍ଟ ରହୁଛି 70-80 ଆଉ ରେନଫଲ ଯୋଉ ଆମର ରେଡ କଲର ଡିଷ୍ଟ୍ରିକ୍ଟ ସବୁ ଆଇଏମଡି ଦେଇଛି, ଗଞ୍ଜାମ, ତାପରେ ଜଗତସିଂହପୁର, ପୁରୀ ଆଉ ତାପରେ ଗଜପତି, ସେଇ ଡିଷ୍ଟ୍ରିକ୍ଟ ପୁରା ଭଲନରେବଲ ଲାଗୁଛି। କିନ୍ତୁ ତା ଦେହରେ ଗୋଟେ ଆଡଭାଣ୍ଟେଜ ବର୍ତ୍ତମାନ ଆମ ସାଇଡରେ ଅଛି ଯେ ସେ ଆଉ ବେଶୀ ଇଣ୍ଟେନ୍ସିଫାଇ କଲା ଭଳିଆ ଲାଗୁନି। ସେ 100 110 ଭିତରେ ରହିବ ର ବହୁତ ସମ୍ଭାବନା ଲାଗୁଛି।
ତାହେଲେ ଆପଣଙ୍କ ମତରେ ବା ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ପବନର ବେଗ 100ରୁ ବା 110ରୁ ଅଧିକ ଯିବ ନାହିଁ।
ଆଜ୍ଞା, ଅପର ଲିମିଟ ଯୋଉ 100 110 ଅଛି, କାରଣ ସେ ଯେତେବେଳେ ଲ୍ୟାଣ୍ଡ ର ତାର କିଛି ପୋର୍ସନ ଯେତେବେଳେ ଲ୍ୟାଣ୍ଡରେ ଟଚ୍ କରିବା ଆରମ୍ଭ କରିବ, ସେ ୱିକ୍ ହେଇଯିବାର ବହୁତ ସମ୍ଭାବନା ଲାଗୁଛି। ସେ ନିଜକୁ sustain କରିପାରିବ।
ତାହେଲେ ୱିକ୍ ହେଲେ ବି ବର୍ତ୍ତମାନ ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ପ୍ରଭାବିତ କରିପାରେ, କେଉଁ କେଉଁ ଜିଲ୍ଲା ଦେଇ ଯାଇପାରେ ବା ଉପକୂଳକୁ ଟଚ୍ କରି କରି ଯାଇପାରେ, ସେମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁଛି କି ସାର୍?
ହଁ, ଆଇଏମଡି ତାର ଟ୍ରାକ୍ ରିଲିଜ କରିସାରିଛି। ସେ ଟ୍ରାକ୍ ରୁ ଜଣା ପଡୁଛି ଯୋଉ ଆମର ଉପକୂଳବର୍ତ୍ତୀ ଜିଲ୍ଲା ଅଛି, ଯେମିତି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଆଉ ତାର ଯୋଉ ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟ ସବୁ ଅଛି, କୋରାପୁଟ, ରାୟଗଡା, ବର୍ଷା ସବୁ ଡିଷ୍ଟ୍ରିକ୍ଟ, କୋଷ୍ଟାଲ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ପାଇବେ ଆଉ ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟ ପାଇବେ। ୱିଣ୍ଡ ଲାଗୁଛି ଏଇ ଯୋଉ ଆମର ଉପକୂଳବର୍ତ୍ତୀ ଜିଲ୍ଲାରେ ପାଇବାର ବହୁତ ସମ୍ଭାବନା ଅଛି, ଯେମିତି ଗଞ୍ଜାମରୁ ଆରମ୍ଭ କରି ଜଗତସିଂହପୁର ପର୍ଯ୍ୟନ୍ତ। ଆଉ ସେଟା 3 ତାରିଖ ସନ୍ଧ୍ୟା ବେଳୁ ଲାଗୁଛି ଇମ୍ପାକ୍ଟଟା ଷ୍ଟାର୍ଟ ହବ। 4 5ରେ ବହୁତ ବର୍ଷା ହବାର ସମ୍ଭାବନା ରହୁଛି।
ଯଦି ରିକର୍ଭ କରେ, ତାହେଲେ କେତେ ଆମ ପାଇଁ ଆଶ୍ୱସ୍ତି ଆସିବ?
ନାଇଁ, ରିକର୍ଭ କରିବା ଯୋଗୁ ହିଁ ଆମ ଓଡିଶା ଇମ୍ପାକ୍ଟରେ ଆସୁଛି। ଯଦି ସେ ରିକର୍ଭ ନ କରନ୍ତା, ତାହେଲେ ସେ ଆନ୍ଧ୍ର ଆଡେ ଯିବାର ବହୁତ ସମ୍ଭାବନା ଥିଲା। କିନ୍ତୁ ବର୍ତ୍ତମାନ ସିନାରିଓରେ ଲାଗୁଛି ସେ ୱେଷ୍ଟ ନର୍ଥ ୱେଷ୍ଟ ଡାଇରେକ୍ସନ ରୁ ସେ ନର୍ଥ ନର୍ଥ ଇଷ୍ଟ ଆଡେ ଯୋଉ ଟର୍ନ କରୁଛି, ସେ ଟର୍ନ କରିବା ଫଳରେ ଆମର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡା ଟିକେ ଭଲନରେବଲ ହେଇଯାଉଛି।
ତାମାନେ ଉପକୂଳ ଅଞ୍ଚଳରେ ବର୍ଷା ଟିକେ ଜୋର ହେବ, ପବନ କିନ୍ତୁ ଏତେ ହେବ ନାହିଁ।
ହଁ, ପବନର ବେଗ ମ୍ୟାକ୍ସିମମ୍ ଆପଣଙ୍କର 110 ଦିଆହେଇଛି, ସଷ୍ଟେନ ୱିଣ୍ଡ 70ରୁ 90 କିଲୋମିଟର ଭିତରେ। ବର୍ଷା ରହିବ, ବର୍ଷା ରହିବ ଉପକୂଳବର୍ତ୍ତୀ। ଓଭରଅଲ ଓଡିଶା ବର୍ଷା ପାଇବାର ସମ୍ଭାବନା ଅଛି, କିନ୍ତୁ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଆଉ ତାର ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟରେ ବହୁତ ବର୍ଷା ପାଇବାର ସମ୍ଭାବନା ଲାଗୁଛି ଅପ୍ ଟୁ 5 ତାରିଖ ପର୍ଯ୍ୟନ୍ତ। ତାପରେ 6 ତାରିଖରୁ ସେ ବର୍ଷା କମିବା ଆରମ୍ଭ ହବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଟିକେ ସ୍ପଷ୍ଟ କରିବେ କି, ଏ ଡିସେମ୍ବର ମାସରେ ସାଧାରଣତଃ ଏତେ ବାତ୍ୟା ହୁଏ ନାହିଁ, ନିକଟ ଅତୀତରେ ସେମିତି ଦେଖିବାକୁ ମିଳିନାହିଁ। ଯଦି କହିବା 2011 ମସିହାରେ 25ରୁ 31 ଡିସେମ୍ବର ଭିତରେ ଯାହା ସୂଚନା ରହୁଛି ପାଣିପାଗ ବିଭାଗର ଯେ ଥାନେ ଯେଉଁ ବାତ୍ୟା ଆସିଥିଲା, ବଙ୍ଗୋପସାଗରରେ ସୃଷ୍ଟି ହେଇଥିଲା, 120ରୁ 140 କିଲୋମିଟର ଘଣ୍ଟା ପ୍ରତି ବେଗ ଥିଲା, ତାହା ନର୍ଥ ତାମିଲନାଡୁ ପୁଡୁଚେରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିଥିଲା। କିନ୍ତୁ ଡିସେମ୍ବର ମାସରେ ସାଧାରଣତଃ ବାତ୍ୟା ରହେ ନାହିଁ। କିନ୍ତୁ ବର୍ତ୍ତମାନ କାରଣ କ'ଣ ଏହି ସମୟରେ ବାତ୍ୟା ଆସିବା ଓଡ଼ିଶାକୁ?
ନାଇଁ, ଦେଖନ୍ତୁ, 2018 ମସିହାରେ ଗୋଟେ ପିଥାଇ ବାତ୍ୟା ଆସିଥିଲା 13 ଡିସେମ୍ବର ଆଡେ। ତେଣୁ ସେ ବାତ୍ୟା ଆନ୍ଧ୍ର ଆଡେ ଯାଇଥିଲା। ଏଇ ଟାଇମରେ ଜେନେରାଲି ସେ ଆନ୍ଧ୍ର ଆଡେ ଯାଏ, କିନ୍ତୁ ଇଏ ଏବେ ଗୋଟେ ଟିପିକାଲ ସିଚୁଏସନ ସୃଷ୍ଟି ହେଇଛି, କାରଣ ସେ ଆରବିଆନ ସି ରେ ଆମର ଗୋଟେ ସେଠି ବି ଲୋ ପ୍ରେସର ସିଷ୍ଟମ ସୃଷ୍ଟି ହେଇଛି, ଯାହା ଫଳରେ କି ସେ କଣ କରିଛି, ସେ ଲ୍ୟାଣ୍ଡ ଉପରେ ଗୋଟେ ବ୍ୟାରିୟର କ୍ରିଏଟ କରିଦେଇଛି। ସେ ଷ୍ଟର୍ମ ଆନ୍ଧ୍ର ଭିତରକୁ ପଶି ପାରୁନି। ସେ ଯେତେବେଳେ ଆନ୍ଧ୍ର ଭିତରକୁ ପଶି ପାରୁନି, ଆଉ ଉପର ଲେବୁଲରେ ଆମର ହେଡ ବେ ରେ ଗୋଟେ ହାଇ ପ୍ରେସର ଜୋନ୍ ଅଛି, ସେ ସିଧା ତାକୁ ଯିବାକୁ ଦଉନି। ଆଉ ସେପଟୁ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ଯୋଉଟା କି ତାକୁ ଇମ୍ପାକ୍ଟ କରୁଛି। ତେଣୁ ସେ କଣ କରୁଛି, ସେ ବାଟ ଖୋଜୁଛି କୋଷ୍ଟ ସାଇଡ ରେ ହେଇକି ଯିବା ପାଇଁ। ଯେହେତୁ ସେତେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିଯାଉଛି, ସେ ତାକୁ ଟାଣି ନଉଛି। ବର୍ତ୍ତମାନ ଦେଖିବେ ତାର ଟିକେ ସ୍ପିଡ ବେଶୀ ଅଛି, 32 kilometer per hour ଅଛି। ସେ ତାକୁ ଟାଣି ଆଣୁଛି ଆମ ଓଡିଶା କୋଷ୍ଟକୁ, ନହେଲେ ଜେନେରାଲି ସେ ଯିବା କଥା ଆନ୍ଧ୍ର। ଏଇ ଯୋଉ ଆପଣ କହିଲେ ସାଇକ୍ଲୋନ କଥା, ଆମର ପୋଷ୍ଟ ମନସୁନ ସିଜନରେ ସାଇକ୍ଲୋନ ହୁଏ। ଆମର ଅକ୍ଟୋବର ନଭେମ୍ବର ସାଇକ୍ଲୋନ ହୁଏ। ଆମେ ଗୋଟେ ଇଂଲିଶ କ୍ୟାଲେଣ୍ଡର ହିସାବରେ ଯାଉଛୁ, ନଭେମ୍ବର 30, ଡିସେମ୍ବର 1, 2, କିନ୍ତୁ ସିଏ ଗୋଟେ ପୋଷ୍ଟ ମନସୁନ ସାଇକ୍ଲୋନ ଇଏ।
ବିଲକୁଲ।